ଧୂଳି ଖତମ। ଅପରେସନ୍ ସିନ୍ଦୂରର ମାତ୍ର 25 ମିନିଟ୍ର ଦନାଦନ ଷ୍ଟ୍ରାଇକ୍। ବାହାୱଲପୁର ଓ ଲସ୍କର ଏ ତୋଇବାର ମୁଖ୍ୟାଳୟ ମୁରିଦକେ ସହ ନଅ ଆତଙ୍କୀ ଫ୍ୟାକ୍ଟ୍ରିର ଏକଦମ କାମ ତମାମ। ପ୍ରଥମେ ଭାରତର ଗୁଇନ୍ଦା ସଂସ୍ଥା ର ଏସବୁ ଟାର୍ଗେଟକୁ ବାଛିଲା, ଆଉ ପାକିସ୍ତାନରେ ନ ପଶି ପୁରା ପ୍ଲାନିଂ ସହ ଆମରି ବାୟୁସୀମାରେ ଥାଇ ଲସ୍କର ଓ ଜୈସର ଠିକଣାକୁ କେମିତି ମାଟିରେ ମିଶାଇଛନ୍ତି ଆମ ବାୟୁବୀର, ଇଏ ତାରି ଚିତ୍ର। ହେଲେ କାହିଁକି ଖୋଜି ଖୋଜି ଏସବୁ ଆତଙ୍କୀ ଠିକଣାକୁ ଟାର୍ଗେଟ କରାଗଲା? ପ୍ରେସ୍ ମିଟ୍ରେ ଗୋଟି ଗୋଟି କରି ବତାଇଛନ୍ତି ଦୁଇ ମହିଳା ଅଧିକାରୀ, ସେନାର କର୍ଣ୍ଣେଲ ସୋଫିଆ କ୍ୟୁରେସି ଓ ବାୟୁସେନାର ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ। ଟାର୍ଗେଟ ନମ୍ବର 1, ପାକିସ୍ତାନର ବାହାୱଲପୁର ସ୍ଥିତ ମର୍କଜ ସୁଭାନାଲ୍ଲା। ମୋଷ୍ଟ ୱାଣ୍ଟେଡ୍ ଟେରରିଷ୍ଟ ମୌଲାନା ମାସୁଦ ଅଜହର ପ୍ରତିଷ୍ଠିତ ଜୈସ ଏ ମହମ୍ମଦର ମୁଖ୍ୟାଳୟ ଇଏ। 15 ଏକର ପରିମିତ ଅଞ୍ଚଳରେ ବ୍ୟାପ୍ତ ଇଏ ହେଉଛି ଜୈସର ସେଇ ଟେରର କ୍ୟାମ୍ପ, ଯେଉଁଠି ଆତଙ୍କବାଦୀଙ୍କୁ ନିଯୁକ୍ତିଠୁ ନେଇ ଆକ୍ରମଣର ତାଲିମ, ମତାଦର୍ଶର ଟ୍ରେନିଂ ଦିଆଯାଉଥିଲା ଏବଂ ଶୀର୍ଷ ଆତଙ୍କବାଦୀ ନେତାମାନେ ଏଇଠି ଏକାଠି ହୋଇ ଭାରତ ବିରୋଧରେ ଅହରହ ଆତଙ୍କୀ ହମଲାର ପ୍ଲାନ୍ କରୁଥିଲେ। 2019ର ପୁଲୱାମା ହମଲାର ଷ୍ଟ୍ରାଟେଜି ଏବଂ ଆତଙ୍କୀକୁ ପ୍ରଶିକ୍ଷଣ ଏଇଠୁ ହିଁ ଦିଆଯାଇଥିଲା। ଭାରତୀୟ ସୀମାଠୁ 100 କିଲୋମିଟର ଦୂରରେ ଥିଲେ ବି ଏୟାର ଷ୍ଟ୍ରାଇକ୍ରେ ଉଡ଼ିଯାଇଛି ଜୈସର ଏହି ଆତଙ୍କୀ ଫ୍ୟାକ୍ଟ୍ରି।
मरकज सुभान अल्लाह, बहावलपुर, ये इंटरनेशनल बाउंड्री से 100 किलोमीटर दूर है। जैश ए मोहम्मद का मुख्यालय था। यहाँ पर रिक्रूटमेंट, ट्रेनिंग व इंडोक्ट्रिनेशन का केंद्र भी था। शीर्ष आतंकी अक्सर यहाँ आते थे।
ଟାର୍ଗେଟ ନମ୍ବର 2, ପାକିସ୍ତାନର ମୁରିଦକେ ସ୍ଥିତ ମର୍କଜ ତୈବା। ଆତଙ୍କୀ ସଂଗଠନ ଲସ୍କର ଏ ତୈବାର ମୁଖ୍ୟାଳୟ, 26/11 ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦର ଗଡ଼, ପାକିସ୍ତାନରେ ଲସ୍କରର ସବୁଠୁ ବଡ଼ ଆତଙ୍କବାଦୀ ଟ୍ରେନିଂ କ୍ୟାମ୍ପ। ଏଇଠୁ ଟ୍ରେନିଂ ନେଇଥିଲେ ମୁମ୍ବାଇ ଆକ୍ରମଣର ଆତଙ୍କୀ ଅଜମଲ କସାବ, ଷଡ଼ଯନ୍ତ୍ରକାରୀ ଡେଭିଡ କୋଲମ୍ୟାନ ହେଡଲି ଓ ତହବୁର ହୁସେନ ରାଣା। ଓସାମା ବିନ୍ ଲାଡେନର ଆର୍ଥିକ ଅନୁଦାନରେ 2000 ମସିହାରୁ 82 ଏକର ଇଲାକାରେ ପ୍ରତିଷ୍ଠିତ ଲସ୍କର ଏ ତୋଇବାର ଏ ପେଣ୍ଠସ୍ଥଳୀକୁ ଆତଙ୍କବାଦୀଙ୍କ ନର୍ସରୀ ବୋଲି କୁହାଯାଏ, ଯେଉଁଠି ବଜାରଠୁ ନେଇ ମଦ୍ରାସା, ଆତଙ୍କୀଙ୍କ ବାସସ୍ଥାନ, ବଜାର, ସ୍ପୋର୍ଟସ ଫାସିଲିଟି ସବୁକିଛି ଅଛି। ପ୍ରତିବର୍ଷ 1000ରୁ ଅଧିକ ଛାତ୍ରଙ୍କୁ ବିଭିନ୍ନ ବିଷୟରେ ଶିକ୍ଷାଦାନ ନାଁରେ ଏଠି ପଢ଼ାଯାଏ ଆତଙ୍କୀର ପାଠ। ତେଣୁ ଅନ୍ତର୍ଜାତୀୟ ସୀମାରୁ 18ରୁ 25 କିଲୋମିଟର ଦୂର ଏହି କ୍ୟାମ୍ପ ଉପରେ ଷ୍ଟ୍ରାଇକ୍ କରି ଜୈସର ଅଣ୍ଟା ଭାଙ୍ଗି ଦେଇଛି ଭାରତ। ଟାର୍ଗେଟ ନମ୍ବର 3, ମେହମୁନା ଜୟା କ୍ୟାମ୍ପ। ପାକିସ୍ତାନର ସିଆଲକୋଟ ସ୍ଥିତ ହିଜବୁଲ ମୁଜାହିଦିନର ଏକ ବୃହତ୍ ଆତଙ୍କୀ ଆଡ୍ଡା। ଅନ୍ତର୍ଜାତୀୟ ସୀମାରୁ 12 କିଲୋମିଟର ଦୂରରେ ଅବସ୍ଥିତ ଏହି କ୍ୟାମ୍ପରୁ ଆତଙ୍କୀଙ୍କୁ ନିୟମିତ ଅନୁପ୍ରବେଶ ଓ ହମଲାର ଟ୍ରେନିଂ ଦେଇ ଜମ୍ମୁ ଓ କାଶ୍ମୀରକୁ ପଠାଇଥାଏ ହିଜବୁଲ ମୁଜାହିଦିନ। 2016ର ପଠାନକୋଟ ଏୟାରବେସ୍ ଆକ୍ରମଣ ଯୋଜନା ଏଇଠୁ ହିଁ ହୋଇଥିଲା। ତେଣୁ ଇଏ ବି ସଫା। ନଜର ପକାନ୍ତୁ ଏ କ୍ୟାମ୍ପରେ ଆକ୍ରମଣ ପୂର୍ବ ଓ ପରର ଦୃଶ୍ୟ ଉପରେ। ଟାର୍ଗେଟ ନମ୍ବର 4, ସର୍ଜାଲ କ୍ୟାମ୍ପ। ସିଆଲକୋଟ ସ୍ଥିତ ଇଏ ଆଉ ଏକ ବଡ଼ ଟେରର କ୍ୟାମ୍ପ। ଗତ ମାର୍ଚ୍ଚରେ ଜମ୍ମୁ ଓ କାଶ୍ମୀରରେ ଚାରିଜଣ ପୋଲିସ କର୍ମଚାରୀଙ୍କୁ ହତ୍ୟା ପଛରେ ଥିବା ଆତଙ୍କବାଦୀମାନେ ଏଇଠୁ ତାଲିମ ନେଇଥିଲେ। ଭାରତୀୟ ବାୟୁସେନାର ମିଜାଇଲ ମାଡ଼ରେ ଇଏ ବି ମାଟିରେ ମିଶିଛି। ପାକିସ୍ତାନ ମାଟିରେ ଥିବା ପ୍ରମୁଖ ଏହି ଚାରି ଟେରର ଟ୍ରେନିଂ ସେଣ୍ଟର ସହ ପାକ୍ ଅଧିକୃତ କାଶ୍ମୀରର ଧ୍ୱଂସ ହୋଇଥିବା ପାଞ୍ଚଟି ଆତଙ୍କୀ ଆଡ୍ଡା ଭିତରୁ ଇଏ ଟାର୍ଗେଟ ନମ୍ବର 5, ମୁଜାଫରାବାଦର ସାୱାଇ ନାଲା କ୍ୟାମ୍ପ। ପିଓକେ ଭାରତ ସୀମାରୁ 30 କିଲୋମିଟର ଦୂରରେ ଅବସ୍ଥିତ ଏହି କ୍ୟାମ୍ପ ବି ଲସ୍କର ଏ ତୋଇବାର ତାଲିମ କେନ୍ଦ୍ର ଥିଲା। 2024 ଅକ୍ଟୋବର 20ରେ ସୋନମର୍ଗ ଆକ୍ରମଣଠୁ ନେଇ ଅକ୍ଟୋବର 24ରେ ଗୁଲମର୍ଗ ହମଲା ଓ ଏପ୍ରିଲ 22ରେ ପହଲଗାମ ଆକ୍ରମଣ ପଛରେ ଥିବା ଆତଙ୍କବାଦୀମାନେ ଏଇଠୁ ହିଁ ତାଲିମ ନେଇଥିଲେ। ଟାର୍ଗେଟ ନମ୍ବର 6, ଏୟାର ଷ୍ଟ୍ରାଇକ୍ରେ ମାଟିରେ ମିଶିଥିବା ମୁଜାଫରାବାଦର ଇଏ ଆଉ ଏକ ଆତଙ୍କୀ ଶିବିର ସୈୟଦନା ବିଲାଲ କ୍ୟାମ୍ପ। ଜୈସ ଏ ମହମ୍ମଦର ଏହି ଆତଙ୍କବାଦୀ ଲଞ୍ଚପ୍ୟାଡ୍ରେ ଆତଙ୍କୀଙ୍କୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରଠୁ ନେଇ ଗରିଲା ତାଲିମ ଓ ମାସ ମାସ ଧରି ଦୁର୍ଗମ ଜଙ୍ଗଲରେ ଲୁଚି ଛପି ରହିବାର ଟ୍ରେନିଂ ଓ କୌଶଳ ଶିଖାଯାଉଥିଲା। ଟାର୍ଗେଟ ନମ୍ବର 7, ଏଲ୍ଓସିଠୁ ପ୍ରାୟ 30 କିଲୋମିଟର ଦୂର କୋଟଲି ସ୍ଥିତ ଗୁଲପୁର ଟେରର କ୍ୟାମ୍ପ। ଲସ୍କର ଟେରର ଗ୍ରୁପର ଏହି ବେସ୍ରୁ ପ୍ରଶିକ୍ଷଣ ପାଇ ଜମ୍ମୁ କାଶ୍ମୀରର ରାଜୌରୀ ଓ ପୁଞ୍ଚ ଜିଲ୍ଲାରେ ଆତଙ୍କ ଖେଳାନ୍ତି ଆତଙ୍କୀ। 2023 ଏପ୍ରିଲ 20ର ପୁଞ୍ଚ ହମଲା ହେଉ କି 2024 ଜୁନ୍ 9ର ତୀର୍ଥଯାତ୍ରୀଙ୍କ ଉପରେ ଆକ୍ରମଣ, ଏହି କ୍ୟାମ୍ପରୁ ହିଁ ହୋଇଥିଲା ଏସବୁ ଆତଙ୍କୀ ଅପରେସନ। ଟାର୍ଗେଟ ନମ୍ବର 8, ବର୍ନାଲା କ୍ୟାମ୍ପ, ଭିମ୍ବେର। ଏଲ୍ଓସିରୁ 9 କିଲୋମିଟର ଦୂରରେ ଅବସ୍ଥିତ ଏହି ଶିବିରରେ ଆତଙ୍କବାଦୀମାନଙ୍କୁ ଅସ୍ତ୍ରଶସ୍ତ୍ର, ଆଇଇଡି ଓ ଜଙ୍ଗଲରେ ବଞ୍ଚିବା କୌଶଳ ଉପରେ ତାଲିମ ଦିଆଯାଉଥିଲା। ଆଉ ଶେଷରେ ଟାର୍ଗେଟ ନମ୍ବର 9, ଆବାସ କ୍ୟାମ୍ପ, କୋଟଲି।
ଏଲ୍ଓସିରୁ ପ୍ରାୟ 13 କିଲୋମିଟର ଦୂରରେ ଅବସ୍ଥିତ ଆତଙ୍କୀଙ୍କ ଏ ଗଡ଼ରେ ବିଶେଷତଃ ଆତ୍ମଘାତୀ ଆତଙ୍କୀକୁ ତାଲିମ ସହ ପ୍ରସ୍ତୁତ କରି ରଖାଯାଉଥିଲା। ଏକ ସମୟରେ 50ରୁ ଅଧିକ ଆତଙ୍କବାଦୀଙ୍କୁ ଏଇଠି ତାଲିମ ଦିଆଯିବାର ବ୍ୟବସ୍ଥା ଥିଲା। ଆଉ ଏକା ମାଡ଼କେ ଇଏ ବି ଖତମ। Bureau report, OTV.